ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭ୍ଲଗ୍କୁ। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ସାଙ୍ଗସାଥିମାନେ ମିଶିକି ଯିବା ପାଇଁ ବରୁଣେଇ। କିନ୍ତୁ ଆଜି ବହୁତ ଜୋରରେ ବର୍ଷା ହେଉଥିଲା, କିନ୍ତୁ ତଥାପି ଭାବିଲୁ ଚାଲ ବରୁଣେଇ ଟିକେ ବୁଲାବୁଲି କରିକି ଆସିବା। ତ ଆମେ ବାହାରିଲୁ ବର୍ତ୍ତମାନ ଜଟଣୀରୁ। ଜଟଣୀ ସାଇଡ଼୍ରେ ଗଲାବେଳେ ଷ୍ଟେସନ୍ ପଡ଼େ ଜଟଣୀ ଜଙ୍କସନ୍ଟା। ତ ସେଠାରେ ସବୁବେଳେ ଟ୍ରେନ୍ ଗୋଟେ ନା ଗୋଟେ ନିହାତି ସେଠାରେ ଥିବ। ତ ଏଇ ସାଇଡ଼୍ ହୋଇ ଆମେ ବାହାରି ପଡ଼ିଲୁ ଜଟଣୀ ଅଭିମୁଖେ ଆମ ସାଙ୍ଗମାନଙ୍କ ସହିତ। ତ କହିଲୁ ଚାଲ ଟିକେ ବୁଲାବୁଲି କରିକି ଆସିବା ଆଉ କ'ଣ। ତ ବର୍ଷା ତ କମୁନଥାଏ, ଏବେ ତ ପ୍ରବଳ ବର୍ଷା, ଆପଣ ଜାଣୁଥିବେ, ବର୍ଷା ବନ୍ଦ ହେବାର ନାହିଁ। ତ ଏହାପରେ ଆମେ ସବୁ ସାଙ୍ଗସାଥି ଚାଲିଗଲୁ। ଏଇଟା ହେଉଛି ଆମର ଜଟଣୀ ରାସ୍ତା। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତ ଏଇଟା ବାଁ ପଟେ ପଡ଼ିବ, ଲେଫ୍ଟ ସାଇଡ଼୍ରେ। ତ ଏଠାରେ ଆମେ ପଶିଗଲୁ ଭିତରକୁ। ଜଟଣୀରୁ ଅଳ୍ପ ବାଟ ହେବ, 7-8 କିଲୋମିଟର କି 6 କିଲୋମିଟର ମଧ୍ୟ, ବହୁତ କମ୍ ବାଟ ହେବ ବରୁଣେଇଟା। ତ ଆଜି ଆମେ ପ୍ଲାନିଂ କରିଛୁ ପୁରା ଉପରକୁ ଯିବା ପାଇଁ। ଉପରେ ବହୁତ ଭଲ ଭଲ ରିଲ୍ ହେଉଛି, ସମସ୍ତେ ଛାଡ଼ୁଛନ୍ତି ଇନଷ୍ଟାରେ। ତ ଆମେ ବାହାରି ପଡ଼ିଛୁ ରିଲ୍ କରିବା ପାଇଁ। ତ ଚାଲିଲେ ଆଗରେ ଆମର ମୁନା ସାଙ୍ଗମାନେ ଯାଉଛି। ଏଇଟା ଦେଖିବେ ଏଣ୍ଟ୍ରି ଗେଟ୍, ଏଇଟା ହେଉଛି ମେନ୍ ଗେଟ୍ଟା ଆମର। ଏଇଠୁ ଭିତରକୁ ଆମେ ଯିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଭିତରଟା କେମିତି କ'ଣ ଭ୍ୟୁ ଅଛି ଏବଂ କେମିତି କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ବାହାରି ପଡ଼ିଲୁ ଆମେ, ଗେଟ୍ ପାଖାପାଖି ହୋଇଗଲୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପାହାଡ଼ଟା ଦେଖାଯାଉଛି। ଆଉ ଆମେ ବହୁତ ପାଖକୁ ଆସିଲୁ ଏବେ। ଆମେ ତିନିଟା ବାଇକ୍ରେ ଯାଇଥିଲୁ, 6 ଜଣ। ତ ଏମିତି ସାଙ୍ଗସାଥି ମିଶିକି ଚାଲିଗଲୁ। ତ 7 ଜଣ ଖଣ୍ଡେ ଆମେ ଯାଇଥିଲୁ ଏବେ। ତ ଏଇଟା ହେଉଛି ପାର୍କିଂ ଜାଗା, ଡାହାଣ ପଟେ ବାଁ ପଟେ ଆପଣ ଗାଡ଼ି ରଖିପାରିବେ ସେ ସାଇଡ଼୍ରେ। ତ ଦେଖାଯାଉ, ଚାଲନ୍ତୁ ଉପରକୁ ଯିବା ଏବଂ ଦେଖିବା। ବର୍ତ୍ତମାନ ଆମର ଆସିକି ସନ୍ଦୀପ ଆଉ ସାଙ୍ଗସାଥି ସବୁ ମିଶିଗଲେ ଏଠି।
ଚାଲ ଚାଲ, ଉପରକୁ ଚାଲ।
ନାଲି ଶାଢୀ, ନାଲି ଶାଢୀ, ରେଡି ରେଡି।
ସେଲ୍ଫି ନେବି।
ରିପୋର୍ଟ କରିଦो,
ଏ କାଲି ପଠେଇଥିଲା କ'ଣ ଗୋଟେ ରିପୋର୍ଟ ପାଇଁ।
ମାଷ୍ଟର ମୁଁ ତ ପକେଇ।
ହଁ ବେ, ଭଲ ହେଇଥାନ୍ତା, ମନେ ପକେଇଲୁନି।
ଏଇଟା ଇମ୍ପୋର୍ଟାଣ୍ଟ କାମଟା କରିବା ଆସିଲା।
ଆଚ୍ଛା।
In the fridge.
This boy is running in the mountain.
ଏଇଠୁ ମେନ୍ ଷ୍ଟାର୍ଟ। ହଁ।
କ'ଣ କହୁଛି?
ଆସେ। ଯେତେବେଳେ ଆସିଥିଲେ ସବୁଆଡେ ଜିତିଗଲେ, କିନ୍ତୁ ଏ ଖୋର୍ଦ୍ଧା ଗଡ଼ ଜିତି ପାରିନଥିଲେ। ତ ଏଇଠି ପାଇକ ମାନେ ରହିଥିଲେ। ଆଉ
ସୀତା କଣ ରହିଥିଲେ?
ଏବେ ଏଇଠି ଗୋଟେ କୁଣ୍ଡ ଥିଲା, ସେ ଆଗରୁ ପାଇକ ମାନେ ମନ୍ଦିର ଏଠି ଗୋଟେ ଯୋଉଠି ପାଣି ଥିଲା ଏଇଟା ସୀତା କୁଣ୍ଡ ବୋଲି କହୁଥିଲେ। ଆଉ ଏଇଠି ଗୋଟେ ଗୁମ୍ଫା ଅଛି ତଳେ ଭିତରେ, ଯାଇକି ଉଦୟଗିରି ବାହାରିବ।
ସେପଟେ ସୀତା ଯାଇଥିଲେ?
ନାଇଁ, ବାଣ୍ଟ ସୀତା କେବେ।
ଆସ ବେ।
View in the
କରିଦେବି।
ଲାଗନ୍ତି ଲାଗନ୍ତି।
ଜାଗା ଅଛି ତ।
ଯା ନା, ଜମା ଦରକାର।
ଆରେ ବିପୁନ, ବିପୁନ।
ସଇଲା, ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଗଛପତ୍ର ପ୍ରବଳ ଏଇଠି, ଘାସ, ବର୍ଷା ଦିନଟା ନା, ତ ପ୍ରବଳ ଗଛପତ୍ର ହେଇଛି। ଆଉ ତ ବର୍ତ୍ତମାନ ବର୍ଷା ପକେଇଲାଣି, ତ ଆମେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଆମେ ବହୁତ ଉପରେ ବର୍ତ୍ତମାନ ରହିଯାଇଛୁ। ଆସୁଛୁ ହେରି ବହୁତ, ମାନେ ବହୁତ ଉପରକୁ ଆସୁଛୁ ହେରି ଏଇଟା।
ବର୍ତ୍ତମାନ ଆମେ ସଇଲା, ଏବେ ଚାଲିଲୁ।
ଆମେ ଚାଲୁଛୁ।
ସବୁ ପିଲା ହାଲିଆ ହେଇଯାଇଛନ୍ତି, ବର୍ଷା ପକାଉଛି। ତ ଆଗରେ ଆମର ବିପୁନ ପଳେଇଲେଣି। ସମସ୍ତେ ହାଲିଆ। ମାନସ, କେମିତି ଲାଗିଲା?
କେବେ ବି ଟାଇମ୍ ହେଲେ ଗାଇସ୍, ଗୋଟେ ଥର ତ ଆସିବ ଜାଗାକୁ।
ବର୍ତ୍ତମାନ ଫଟୋ ସୁଟ୍ ହଉଛି ମୁନାଙ୍କର ଏଠି।
ଚାଲ।